ଯାଉନୁ ନବୁ।
ଆଜି ଆମେ ରାଜ୍ୟ ସରକାରଙ୍କ ଯେଉଁ ଦରଦାମ ନିୟନ୍ତ୍ରଣରେ ଯେଉଁ ଫେଲ୍ ହେଇଛନ୍ତି ଏବଂ ଆଳୁ, ବିଶେଷ ଭାବେ ଆଜିର ଦିନରେ ଆଳୁ ଗୋ ବଜାରରେ 60 ଟଙ୍କା, 70 ଟଙ୍କା ବିକ୍ରି ହେଉଛି। ତା ପ୍ରତିବାଦରେ ଆଜି ବିଜୁ ଯୁବ ଜନତା ଦଳ ତରଫରୁ, ଗୋ ବ୍ଲକ ତରଫରୁ ଆମେ ଲୋକଙ୍କୁ 20 ଟଙ୍କାରେ ଆଳୁ ଯୋଗାଇ ଦେଉଛୁ। ଯେଉଁ ସରକାର ଦ୍ୱାହି ଦେଇ କହୁଥିଲା ଯେ ଆମେ ଡବଲ ଇଞ୍ଜିନ୍ ସରକାର ଆସିଲେ ରାଜ୍ୟର ସମସ୍ତ କାର୍ଯ୍ୟକ୍ରମକୁ ଖସଡ଼ାକୁ ସଜାଡ଼ି ଦେଇପାରିବୁ ଏବଂ ରାଜ୍ୟର ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବୁ, ଓଡ଼ିଆ ଅସ୍ମିତାକୁ ବଜାୟ ରଖିବୁ, ସେ ସରକାର ଆଜି ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ସାଧାରଣ ଲୋକ ଆଜି ପେଟକୁ ପଖାଳ ସହିତ ଆଳୁ ଚକଟାଟେ ଖାଇବା ପାଇଁ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ତା ପ୍ରତିବାଦରେ ଆମେ ଆଜି ଆଳୁ 20 ଟଙ୍କାରେ ବିକୁଛୁ। ଆମେ ସରକାରଙ୍କୁ ସଚେତନ କରାଉଛୁ ଏବଂ ଆମେ ତାଙ୍କୁ ପ୍ରତିବାଦ କରି ଜଣାଉଛୁ, ଯଥାଶୀଘ୍ର ଆଳୁ ଦାମକୁ କଟା ଦରକୁ ଇଏ କରନ୍ତୁ, ନିୟନ୍ତ୍ରଣକୁ ଆଣନ୍ତୁ ଏବଂ ଓଡ଼ିଶାରେ ସାଧାରଣ ଲୋକ ଯେମିତି ସାଧାରଣ ପଖାଳ ଓ ଆଳୁ ଚକଟା ଟିକେ ଖାଇପାରିବେ, ସେ ପ୍ରତି ଚିନ୍ତିତ ହୁଅନ୍ତୁ।
ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା ନାୟକ ଏଇ ଯେଉଁ ସରକାର ବନିଲେ, ବର୍ତ୍ତମାନ ଖାଉଟିଙ୍କ ପାଇଁ ବହୁତ ଦରଦାମ ବୃଦ୍ଧି କରିଛନ୍ତି। ବିଭିନ୍ନ ପନିପରିବା ଭାଗରେ ଆଳୁଟା ହେଉଛି ପ୍ରତ୍ୟେକ ଘରର ଆଳୁଟା ହେଉଛି ନିହାତି ଆବଶ୍ୟକୀୟ। ପ୍ରତି ମାଆମାନଙ୍କର ଆଳୁଟା ହିଁ ସବୁଠୁ ନିତ୍ୟାହାର୍ଯ୍ୟ। ତାକୁ 70 ଟଙ୍କା ମାର୍କେଟରେ ବିକିଲା ବେଳେ ଆମେ ବିଜୁ ଜନତା ଦଳ ଗୋ ବ୍ଲକରେ ବର୍ତ୍ତମାନ 20 ଟଙ୍କାରେ ଆମେ ବିକ୍ରି କରୁଛୁ। 2 ମାସ ଭିତରେ ଏ ସରକାର ଆସିନି, ବହୁତ ଭାସ୍ଫୋଟ ମାରି କଥା କହି ବର୍ତ୍ତମାନ ଖାଉଟି ଲୋକମାନଙ୍କ ପାଇଁ, ଗରିବ ଶ୍ରେଣୀୟ ଲୋକ ପାଇଁ, ଚାଷୀବନ୍ଦୀ ଲୋକଙ୍କ ପାଇଁ ବହୁତ ହଇରାଣ ହରକତ କରୁଛନ୍ତି। ତା ଉଦ୍ଦେଶ୍ୟରେ ଆମେ ବିଜୁ ଜନତା ଦଳ 20 ଟଙ୍କାରେ ଆଳୁ ବିକ୍ରି କରୁଛୁ।
ଆଳୁ ଏଠି ଶୁଣିଲେ ତ 20 ଟଙ୍କା ବୋଲି, ମୁଁ ଆସିଛି ବଜାରରେ 60 ଟଙ୍କା କିଲୋ। ଆମେ ଆଳୁ ଆମର ଖାଦ୍ୟ ହେଉଛି, ପ୍ରିୟ ଖାଦ୍ୟ ଆଳୁ। ଆମେ ଆଳୁ ନହେଲେ ଆମ ପରିବାର ଚଳିପାରିବେନି। ଆଳୁ ଶୁଣିଲି 20 ଟଙ୍କା, ଏଠି ଆସିଛି ଆଳୁ ନେବା ପାଇଁ। ଆଉ
ଆଗରୁ କେବେ ଶୁଣିଥିଲେ କି ଆଳୁ?
ନା, ଆମେ ଶୁଣିନଥିଲୁ।
ଆଳୁ ପାଇଁକା ଆଜି ଆସିଛୁ, ଲମ୍ବା ଲାଇନ୍ରେ ଛିଡ଼ା ହେଇଛୁ। ଆମ ଓଡ଼ିଆ ଲୋକଙ୍କର ମେନ୍ ଆଳୁ ଆଉ ପଖାଳ ନହେଲେ ଭଜା ଦରକାର ମେନ୍। ଆଳୁ କିଲୋ କେବେ 60 ଟଙ୍କା କିଣିନୁ, ଏବେ ଆମେ 60 ଟଙ୍କାରେ କିଣୁଛୁ। ଏବେ ବିଜୁ ଜନତା ଦଳରୁ 20 ଟଙ୍କା ଲେଖାରେ ଲାଇନ୍ରେ ଗୋପ ବ୍ଲକରୁ ଆମେ ଆଳୁ ନେଉଛୁ।